ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 235 ଏବଂ 235ତମ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ। ଏପରିକି ଶିକ୍ଷକମାନଙ୍କ ବର୍ତ୍ତମାନ ଯିଏ ଯେଉଁ ଡ୍ୟୁଟିରେ ଜଏନ୍ ନ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଆପଣଙ୍କର ଏପ୍ରିଲ ମାସ ଯେଉଁ ଦରମା ରହିଛି, ସେଇଟା ରିଲିଜ୍ ହେଇଯାଇଛି, ଆପଣ ସେଇଟା ପାଇପାରିବେ। ଏବଂ ତା ସହିତ ଆପଣଙ୍କର ଯାହା ରହିଛି, ଆପଣଙ୍କର ଯେଉଁ ସିଟି ବିଏଡ଼୍ ଏକ୍ଜାମ୍, ଆପଣଙ୍କୁ ବିଭିନ୍ନ ହୁଏତ ଚ୍ୟାନେଲ୍ ଭଣ୍ଡ ଥାଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ପରଫେକ୍ଟ ଇନଫର୍ମେସନ୍ ଦେବି। ଆପଣଙ୍କର ସିଟି ବିଏଡ଼୍ ଏକ୍ଜାମ୍ କେବେ ହେବ ଏବଂ ଯାହା ନୋଟିଫିକେସନ୍ ଆସି ତା ଉପରେ ବି କ୍ଲାରିଫାଏ କରିବା, ଦେଖିନେବା। ଏବଂ ବିଏସ୍ସିର ଆପଣଙ୍କର ବହି ବିକ୍ରି, ତା ଉପରେ ମଧ୍ୟ କିଛି ଅପଡେଟ୍ ରହିଛି, ଆମେ ଦେଖିବା। ଏବଂ ବିଶ୍ୱବିଦ୍ୟାଳୟ ଓପନିଂ ସବୁ ଜିନିଷ ରହିଛି, ଦେଖିନେବା ଡିଟେଲ୍। ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯାହାପରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଫାଷ୍ଟ ଆଗରୁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଲାଇକ୍ ଟିକେ କରିନେବେ, ସମସ୍ତ ସେୟାର କରିନେବେ। ଏବଂ ବାତ୍ୟାଠୁ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜେ ଆଗେ କରୋନାଠୁ ବି ସୁରକ୍ଷିତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ତାପରେ ଆମେ ଦେଶ କଥା ଚିନ୍ତା କରିବା, ଚାକିରି କଥା ଚିନ୍ତା କରିବା, ଦରମା କଥା ଚିନ୍ତା କରିବା, ସବୁ ବିଷୟରେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର Office of District Education Officer, Kendrapara, ଆପଣ ଦେଖିପାରୁଥିବେ 18/5 ରହିଛି ଚିଠି ରହିଛି ଆପଣଙ୍କର ଅହମ୍ମଦ ରାଜା ଖାନ, ଆସିଷ୍ଟାଣ୍ଟ ଟିଚର ଅଫ୍ ଆପଣଙ୍କର ଅହମ୍ମଦପୁର PS of Rajkanika block, ତାଙ୍କୁ ଶୋ କଜ୍ ନୋଟିସ୍ ହେଇଥିଲା। ଆପଣ ଦେଖିପାରୁଛନ୍ତି, ଶୋ କଜ୍ ନୋଟିସ୍ କ'ଣ ପାଇଁ ହେଇଥିଲା? ତାଙ୍କର ନେଗ୍ଲିଜେନ୍ସି ପାଇଁ। ସେ ତାଙ୍କର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଡ୍ୟୁଟି ପଡ଼ିଥିଲା, ତାଙ୍କର ଆଲଟେଡ୍ କରାଯାଇଥିଲା ତାଙ୍କୁ ନାଇଟ୍ ଡ୍ୟୁଟିରେ, କିନ୍ତୁ 17/5/2020 ତାରିଖ ଦିନ କିନ୍ତୁ ସେଠି ଜଏନ୍ କରିନଥିଲେ। ଓକେ, ସେ ନେଗ୍ଲିଜେନ୍ସ କରିଥିଲେ, ତେଣୁ ଡ୍ୟୁଟିରେ ଜଏନ୍ କରିନଥିଲେ, ମାନେ ଡ୍ୟୁଟିରେ ଜଏନ୍ କରିନଥିଲେ। ତେଣୁ ସେଇଟାକୁ ଆପଣଙ୍କର ସିଆର୍ସି ଠୁ କନଫର୍ମ ହେଲା ପରେ ତାଙ୍କୁ ସୋକଜ୍ ନୋଟିସ୍ ମଗାଯାଇଥିଲା ଯେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଅନୁସାରେ ତାଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନ ନିଆଯିବ। 7 ଦିନ ଭିତରେ ତାଙ୍କୁ ଆପଣଙ୍କର ତାଙ୍କର ମତାମତ ଦେବା ପାଇଁ କୁହାଯାଇଥିଲା। ଏବଂ ନେକ୍ସଟ ଚିଠି ଆପଣ ଦେଖିବେ, ଏଠି ଆପଣ ଦେଖିପାରିବେ 18/5ରେ ଯେ ତାଙ୍କୁ ଏଇଟା ବି ଆପଣଙ୍କର ଗୋଟେ ଦିନ ଚିଠି ଇସ୍ୟୁ କରାହେଇଛି that in view of negligence of duty ତାଙ୍କୁ ଶୋକଜ୍ ଆପଣ ମାଗିଲେ, ଆପଣ ତ ଅପେକ୍ଷା କରିଥାନ୍ତେ କ'ଣ ସେ ଆନ୍ସର ଦେଉଛନ୍ତି। ଶୋକଜ୍ ମାଗିଲେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆକ୍ସନ୍ ନେଇଗଲେ। ଏହା କି ପ୍ରକାର ଚିଠି, ସରକାରୀ ନିୟମ ଏହା? ଆପଣ ଦେଖନ୍ତୁ, ତାଙ୍କର ଯାହା ରହିଛି ଦରମା ରହିଛି 17/5 ତାରିଖରୁ ଆପଣଙ୍କର ଟେମ୍ପୋରାରିଲି ବନ୍ଦ କରିବା ପାଇଁ କୁହାଯାଇଛି, ଫର୍ଦର ଅର୍ଡ଼ର ନ ଆସିବା ଯାକେ। ଏବଂ ଆସିଷ୍ଟାଣ୍ଟ ଟିଚର ରାଜା ଅହମ୍ମଦ ରାଜା ଖାନଙ୍କର। ଓକେ, ତ ଦେଖନ୍ତୁ, ନେକ୍ସଟ ଅପଡେଟକୁ ଆମେ ଯିବା, ତାର ମତାମତ ଆପଣ ଦେବେ। ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ପରିଷଦ ଶିକ୍ଷା ପରିଷଦ ଓଡ଼ିଶା କଟକ ରହିଛି, 19/5/2020 ତାରିଖ ଦିନର ବିଜ୍ଞପ୍ତି ରହିଛି ଏଇଟା। ଆପଣଙ୍କର କେଉଁ ଦିନ କେଉଁଠି ଆପଣଙ୍କର ନବମ ଦଶମ ଶ୍ରେଣୀ ବହି ଅନୁମୋଦିତ ଯେଉଁ କାର୍ଯ୍ୟାଳୟରେ ବିକ୍ରୟ କରାଯିବ ଏବଂ ଏଇ କାର୍ଯ୍ୟାଳୟରେ 26/5, ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ 26/5ରୁ ଆରମ୍ଭ ହେବାକୁ ଯାଉଛି। 26/5ରେ ଯଦି ଆପଣ ଦେଖିବେ, ଆପଣଙ୍କର ଜଗତସିଂହପୁର ଏହା ମିଳିପାରିବ। 21/5/2020 ତାରିଖରେ ଇଣ୍ଡେଣ୍ଟଟା ଦାଖଲ କରିବେ ଆପଣ, ଦାଖଲ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଅଛନ୍ତି ରେଜିଷ୍ଟର୍ଡ, ଯେଉଁମାନେ ବିକ୍ରେତା ଅଛନ୍ତି, ସେଇମାନେ ଦାଖଲ କରିବେ। କଟକରେ ଆପଣଙ୍କର ରେଜିଷ୍ଟର୍ଡ ନମ୍ବର ଆପଣଙ୍କର 1ରୁ 60 ଯାକେ ଆପଣଙ୍କର 27 ତାରିଖ ଦିନ ଦିଆଯିବ। 28 ତାରିଖ ଦିନ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର 61ରୁ 125 ଯାକେ ଦିଆଯିବ। ଏବଂ ଢେଙ୍କାନାଳ କାର୍ଯ୍ୟାଳୟରେ 29 ତାରିଖ ଦିନ ଏବଂ 30/5/2020 ତାରିଖ ଦିନ କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ 1/6ରେ ଆପଣ ଦିଆଯିବ ଯାଜପୁରରେ ଏବଂ 2/6/2020 ପରଠାରୁ ଅନ୍ୟ ଜିଲ୍ଲାର ଡିଲରମାନଙ୍କ ନିମନ୍ତେ ମୁଖ୍ୟ କାର୍ଯ୍ୟାଳୟ କଟକରୁ ନେବା ପାଇଁ ଅନୁମତ ହୋଇଛନ୍ତି। ତେଣୁ ପରିଷଦ ଦ୍ୱାରା ଏଇଟା ଜଣାଇ ଦିଆଯାଉଛି ଆପଣଙ୍କୁ, ଆପଣ ନିଶ୍ଚିତ ଭାବେ ଯେଉଁମାନେ ଡିଲର ଅଛନ୍ତି, ଯେଉଁମାନଙ୍କ ଡିଲରସିପ୍ ଅଛି, ସେମାନେ ଏଠୁ ନେଇପାରିବେ ବହି। ଏବଂ ଏଥିପାଇଁ ଏଣ୍ଟ୍ରିଟା ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। bseodisha.nic.in visit କରନ୍ତୁ, ବ୍ୟାଙ୍କ ଜମା ମାଧ୍ୟମରେ ଆପଣ ଦାଖଲ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ସିଟିର କୌଣସି ଏକ୍ଜାମ୍ ଡେଟ୍ ବାହାର ନାହିଁ। ଆପଣ ଯଦି କେଉଁଠି ଥମ୍ବନେଲ୍ ଦେଖୁଛନ୍ତି ସିଟି ବିଏଡ଼୍ ଏକ୍ଜାମ୍ ପାଇଁ ତାରିଖ ଘୋଷଣା, ଆପଣଙ୍କୁ ଭୁଲେଇବା ପାଇଁ। ଦେଖନ୍ତୁ, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ମୁଁ ଆପଣଙ୍କୁ କହିଥିଲି, ତା ନୋଟିଫିକେସନ୍ ବି ବାହାରିଥିଲା, ଆମେ ଆପଣଙ୍କୁ ଦେଖେଇଥିଲୁ। ସେ ନୋଟିଫିକେସନ୍ ଆପଣଙ୍କର ଏକ୍ଜାମ୍ ସେଠି ଆପଣଙ୍କୁ କୁହାଯାଇଥିଲା, କିନ୍ତୁ ଆପଣଙ୍କୁ ଏଠି ଯେଉଁ ଫ୍ରେଶ୍ ଏକ୍ଜାମ୍ ଡେଟ୍ ରହିଛି, କାହିଁକିନା ଆପଣଙ୍କ ଏକ୍ଜାମ୍ ସେ ଅନୁସାରେ ହେଇପାରିଲାନି। ବର୍ତ୍ତମାନ କୋଭିଡ଼ ବି ଚାଲିଛି। ବର୍ତ୍ତମାନ ନୂଆ ଯେଉଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଛି, ଆପଣ ଦେଖିପାରୁଥିବେ ଅଗଷ୍ଟ ମାସରେ 2 ଅଗଷ୍ଟ, 2 ଅଗଷ୍ଟରେ ଆପଣଙ୍କର ଡିକ୍ଲେୟାର ହେଇଛି, କିନ୍ତୁ 2 ଅଗଷ୍ଟ ହେଇପାରିବ କି ନାହିଁ ବି ବର୍ତ୍ତମାନ ସନ୍ଦେହ ଅଛି। ଯାହା ବି ହଉ, ବର୍ତ୍ତମାନ ସୁଦ୍ଧା ଆପଣ ଡିକ୍ଲେୟାର ଯେଉଁମାନେ ରିଜନାଲ୍ ବିଏଡ଼୍, ଆପଣଙ୍କର 4 ବର୍ଷ ବିଏଡ଼୍ ଆପ୍ଲାଏ କରିଛନ୍ତି, ସେଇମାନଙ୍କର ଏଇ ଏକ୍ଜାମ୍ ରହିଛି। ସିଟି ବିଏଡ଼୍ର କୌଣସି ଏକ୍ଜାମ୍ ଡିକ୍ଲେୟାର ହେଇନି ଆଜ୍ଞା। କାହିଁକିନା ଆପଣ ମୁଁ କହି ରଖିବାକୁ ଚାହିଁବି, ସିଟି ଯେତେବେଳେ ଆପଣ +2 ପାସ୍ ହେବେ, ଦେନ୍ ଆପଣ ସିଟି ଆପ୍ଲାଏ କରିବେ। +2 ଆପଣ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ଆପଣଙ୍କର ଆହୁରି ଏକ୍ଜାମ୍ ଅଛି, ଆପଣଙ୍କର ଏକ୍ଜାମ୍ ହେଇନି। ତ ଏକ୍ଜାମ୍ ଆପଣଙ୍କର ସରୁ ସରୁ ପାଖାପାଖି ଆପଣଙ୍କର ଯଦି କହିବେ ଆମେ ଜୁନ୍ ମାସ ସରିଯିବ ଏବଂ ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଡିସିସନ୍ ନିଆଯାଇଛି। ଅର୍ଥାତ୍ ଆପଣଙ୍କର ଅଗଷ୍ଟ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ।
ତ ଏଇ ମାସରେ, ଜୁଲାଇ ମାସରେ, ଆପଣଙ୍କର ଜୁନ୍ ୟା ଜୁଲାଇ ମାସରେ ଆପଣ ନୋଟିଫିକେସନ୍ ଆସିପାରେ ସିଟି ବିଏଡ଼୍ର। ତ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଏକ୍ଜାମ୍ ହଉ ସେଇ ଅଗଷ୍ଟ ହେଇଯିବ ଏବଂ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣ ଏକ୍ଜାମ୍ ହେଇପାରେ, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣ ଜଏନ୍ କରିପାରନ୍ତି ଆପଣଙ୍କ ପାଠ୍ୟକ୍ରମରେ। ଏହା ହିଁ ବର୍ତ୍ତମାନ ପ୍ରେଡ଼ିକ୍ସନ୍ ରହିଛି। କୌଣସି ବର୍ତ୍ତମାନ ସୁଦ୍ଧା ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଓକେ, ଯାହା ବି ନେକ୍ସଟ ଦେଖିବା, କୋଚିଂ ସେଣ୍ଟର ଖୋଲିବା ପାଇଁ ଅନୁମତି ମାଗିଲା ଆପଣଙ୍କର OCTA। Okay, ତ ଆପଣ ଦେଖନ୍ତୁ, ଏ ରିଗାର୍ଡ଼ିଂ କାଲି ଆମେ ଅପଡ଼େଟ୍ ଦେଇଥିଲୁ, ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେ ଆପଣଙ୍କର କରୋନା ମହାମାରୀ ଲକଡାଉନ୍ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବିକାଶରେ ପ୍ରଭାବ ପକାଇଛି। ଲକଡାଉନ୍ ଯୋଗୁଁ ଟ୍ୟୁସନ୍ ଏବଂ କୋଚିଂ ସେଣ୍ଟର ବନ୍ଦ ଥିବାରୁ ଏହା ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇଟା କେବଳ ସମସ୍ୟାର ସମ୍ମୁଖୀନ ସେମାନେ ହେଉନାହାନ୍ତି, କୋଚିଂ ସେଣ୍ଟର ମାଲିକମାନଙ୍କର ଏଇ ଯେଉଁ ରହିଛି, ଯେଉଁ ଜିନିଷ ରହିଛି, ତାଙ୍କର ପକ୍ଷରୁ ଆସୋସିଏସନ୍ ସହିତ ପିଲାମାନେ ସମସ୍ତ ନଥାନ୍ତି, ଆସୋସିଏସନ୍ ସହିତ ଗାର୍ଡ଼ିଆନ୍ ମାନେ ଇନଭଲ୍ଭ ନଥାନ୍ତି, କେବଳ ଏଇମାନଙ୍କ ଦ୍ୱାରା ହେଇଛି। ଯାହା ବି ହଁ, ସେମାନଙ୍କର ବି ଗୋଟେ ବ୍ୟବସାୟ, ସେମାନଙ୍କର ବି ପେଟ ପାଟଣା ରହିଛି, ସେମାନେ ଚଳିବେ କେମିତି? କିନ୍ତୁ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ଯୋଗୁଁ ଏହା ବନ୍ଦ ରଖାହେଇଛି। କିନ୍ତୁ ହଁ, ଏଇଟା ବି ଜନହିତରେ ରଖାହେଇଛି। କୌଣସି ଖୁସିରେ କେହି କୋଚିଂ ସେଣ୍ଟର ବନ୍ଦ କରିନି ଆଜ୍ଞା। ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ପାଣିକୋଇଲି ଚେକ୍ ପଏଣ୍ଟରେ କାର୍ଯ୍ୟରତ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନେ। ପାଣିକୋଇଲି ଠାରେ ଜିଲ୍ଲାର ଯେଉଁ ଚେକ୍ ପଏଣ୍ଟ ରହିଛି, ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାର ଚେକ୍ ପଏଣ୍ଟ ଯେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ର ରହିଛି, ସେଠି ଆପଣଙ୍କ ଶିକ୍ଷକମାନଙ୍କୁ ଡ୍ୟୁଟି ପକାଯାଇଛି ଯେ ପ୍ରବାସୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ କରାଯିବ, ସେମାନଙ୍କର ଆପଣଙ୍କର ସ୍କ୍ରିନିଂ କରାଯିବ। ସେଥିପାଇଁ ଆପଣଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ରୋଗାଗ୍ରସ୍ତ ଶିକ୍ଷକମାନଙ୍କୁ ନିୟମିତ ଭାବରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି। ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆପଣଙ୍କର ଯେଉଁ ପଏଣ୍ଟକୁ ସାନିଟାଇଜ କରାଯିବା ପରେ ଏବେ ନିୟମିତ ଦମକଳ ସାନିଟାଇଜ କରୁଛି। କିନ୍ତୁ ଖୋଲାମେଲା ପଡ଼ିଆରେ ଏହି ଚେକ୍ ପଏଣ୍ଟ ଚାଲୁଥିଲା ବେଳେ କଲେଜର ପଛପଟ ପାଚେରୀ ନଥିବାରୁ ଗୋରୁ ଗାଈ ଆପଣଙ୍କର ସେମାନେ ଆଡ୍ଡାସ୍ଥଳ ପାଲଟିଛି। ଯାହା ବି ହଉ, କିନ୍ତୁ ଗୋଟେ କଥା କହିବା ଆମେ ଯେ ଏଭଳି ଅବସ୍ଥାରେ ଶିକ୍ଷକ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସହଯୋଗ ବି ଆପଣଙ୍କର ଦାବି କରିଛନ୍ତି। କିନ୍ତୁ ହଁ, ଆପଣଙ୍କର ଶିକ୍ଷକତା କରୁଛନ୍ତି, ସବୁ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ପ୍ରଶଂସା ହୁଏତ ସମସ୍ତେ କରୁନାହାନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଅବଦାନ ସମାଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ହଁ, ଏଇ ସମୟରେ ଆପଣ ଯଦି ଯେଉଁ ବୟସର ଯେଉଁ କଥା କହୁଛନ୍ତି ବା ରୋଗଗ୍ରସ୍ତ କଥା କହୁଛନ୍ତି, ଯଦି ଡ୍ୟୁଟି ନ କରିବେ ତାହେଲେ କରିବ କିଏ? ତ ଆପଣ କରିନେବା ଉଚିତ ଏ ପରିସ୍ଥିତିରେ। ହଁ, ସରକାର ବି ଆପଣ ଶିକ୍ଷକମାନଙ୍କୁ ସାଧୁବାଦ ଜଣାଇବା ଉଚିତ, ତାଙ୍କୁ ପ୍ରୋତ୍ସାହନ ବି ଦେବା ଉଚିତ। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି କ୍ଷେତ୍ରରେ ନିଯୁକ୍ତି ତାରିଖ ଭିତରେ ବରିଷ୍ଠ ଦାବି। ତେବେ ଆପଣ ଦେଖନ୍ତୁ, ସମ୍ପ୍ରତି ଶିକ୍ଷା ବ୍ୟବସ୍ଥା କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶିକ୍ଷକମାନଙ୍କର ପ୍ରୋଭିଜନାଲ ପଦୋନ୍ନତି ତାଲିକା ପ୍ରସ୍ତୁତି ସମୟରେ ଶିକ୍ଷକମାନଙ୍କୁ ନିଯୁକ୍ତି ତାରିଖକୁ ବରିଷ୍ଠତା ଦିଆଯାଇ ପଦୋନ୍ନତି ତାଲିକା ପ୍ରସ୍ତୁତ କରାଯିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଦାବି ଉଠିଛି। ତେବେ ଗତ 1997 ପରେ ଯୁକ୍ତ 2 ସିଟି ପାସ୍ କରି ନିଯୁକ୍ତି ପାଇଥିବା ଲେବୁଲ 5 ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଚାକିରି କରୁଥିବା ଅବସ୍ଥାରେ ପଢ଼ିବା ପାଇଁ ଏବଂ ପରୀକ୍ଷା ଦେବା ପାଇଁ ଛୁଟି ନ ନେଇ ପରେ ଯୁକ୍ତ 3 ପାସ୍ କରିଥିବା ଏବଂ ବିଏଡ଼୍ ପାସ୍ କରିଥିବା ପ୍ରମାଣପତ୍ର ଦାଖଲ କରିଥିବା ଏକାଧିକ ନଜିର ଥିବାରୁ ପଦୋନ୍ନତି ତାଲିକା ପ୍ରସ୍ତୁତ ସମୟରେ ପ୍ରମାଣପତ୍ର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ପ୍ରମାଣପତ୍ର ବୈଧତା ଥିଲେ ସେମାନଙ୍କୁ ଯୁକ୍ତ 3 ରେଗୁଲାର ଅଥବା ପ୍ରମାଣପତ୍ର। ହଁ, ଏଇଟା ଗୋଟେ ଜିନିଷ ରହିଛି, ଆପଣଙ୍କୁ ମୁଁ ଏଇଠି କହିଦେଉଛି କ'ଣ ଜିନିଷ ରହିଛି। ଦେଖନ୍ତୁ, ପ୍ରାୟ ଆଗରୁ ଶିକ୍ଷକମାନେ କ'ଣ କରିଛନ୍ତି, ଆନ୍ଧ୍ର ବିଏଡ଼୍ କରିଛନ୍ତି, ଯେଉଁଟାକି ରେଗୁଲାର ମୋଡ଼୍ ଥାଏ। ସମସ୍ତଙ୍କର ଆପଣଙ୍କ ଚିନ୍ତା ସେମାନଙ୍କର ଥାଏ ସେ ଆମେ ଡିଷ୍ଟାନ୍ସ ମୋଡ଼୍ କରୁଛୁ, ଡିଷ୍ଟାନ୍ସ ମୋଡ଼୍ ହିସାବରେ କରନ୍ତି, କିନ୍ତୁ ରେଗୁଲାର ମୋଡ଼୍ରେ। କିନ୍ତୁ ରେଗୁଲାର ମୋଡ଼୍ରେ ଆପଣ କଲେ କିପରି? ଆପଣ ସର୍ଭିସରେ ଅଛନ୍ତି, ଆପଣ ରେଗୁଲାର ମୋଡ଼୍ରେ କଲେ କିପରି? ଅର୍ଥାତ୍ ଆପଣଙ୍କର ଏଇ ପ୍ରମାଣପତ୍ରଟି, ସାର୍ଟିଫିକେଟ୍ ବୈଧ ହେବ ନାହିଁ, ଆପଣଙ୍କର କାଟି ଦିଆଯିବ। ତେଣୁ ଆପଣଙ୍କର ପୂର୍ବ ଯାହା ପ୍ରମାଣପତ୍ର ଅଛି, ସେଇ ଲେବୁଲରେ ଆପଣଙ୍କ ପ୍ରମୋସନ୍ ଦିଆଯିବ। ଏହା ହିଁ ରହିଛି ବର୍ତ୍ତମାନର ଅପଡେଟ୍। ଓକେ, ନେକ୍ସଟ ଦେଖନ୍ତୁ, ଜୁନ୍ 1ରୁ ବିଶ୍ୱବିଦ୍ୟାଳୟ ହେବ କାର୍ଯ୍ୟକ୍ଷମ ଏବଂ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ କୁଳସଚିବ ବିତ୍ତ ନିୟନ୍ତ୍ରକ ପାଇଁ ତତ୍ପରତା ଦେଖାଇଛନ୍ତି। ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନକୁ ଚିଠି ମଧ୍ୟ ହେଇଛି। ଯାହା ବି ହେଉ, କାର୍ଯ୍ୟକ୍ରମ ହେବା ଉଚିତ, କିନ୍ତୁ ହଁ, ତା ବି ସଚେତନତା ସହିତ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଖରା ଛୁଟି ଏବଂ ଲକଡାଉନରେ ଚାଲିବ ଶିକ୍ଷାନୁଷ୍ଠାନ। ତେବେ ଆପଣ ଦେଖିପାରୁଥିବେ, ଆପଣଙ୍କର ଖରା ଛୁଟି ତ ବର୍ତ୍ତମାନ ଗଲାଣି, ଆଉ ନାହିଁ। ଲକଡାଉନ ତ ଫୋର୍ଥ ଫେଜ୍ ଲକଡାଉନ ଅଛି, ଆଉ କିଛି ଦିନ ସରିଯିବ ମଧ୍ୟ। ତେବେ କର୍ମଚାରୀଙ୍କ ଛୁଟି କରୋନା ଲକ୍ଷଣ ଥିଲେ ଦିଆଯିବ ଏବଂ କୋଭିଡ-19 ନିୟମ ପାଳନ ବାଧ୍ୟତାମୂଳକ କରାଯିବ। ଏବଂ ଆଗକୁ ଏ ମାନେ ଆପଣଙ୍କର କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ତେବେ ବହୁତ ଶୀଘ୍ର ଖୋଲିବାକୁ ଯାଉଛି। ଚଳିତ ମାସ 18 ତାରିଖ ଦିନ ଜାରି ନିୟମାବଳୀ ଅନୁସାରେ ଖୋଲିବାକୁ ଯାଉଛି। ମାସ୍କ ପିନ୍ଧିବେ ଏବଂ ସାନିଟାଇଜେସନ୍ ଆପଣଙ୍କର ସେ ଫ୍ୟାସିଲିଟି ରହିବ। ଯାହା ବି ହେଉ, ସେଥିରେ ଆପଣଙ୍କର ଚାଲିବ ବିଶ୍ୱବିଦ୍ୟାଳୟ। ନେକ୍ସଟ ଦେଖନ୍ତୁ, ଅମ୍ଫନ ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନ ସ୍ଥଗିତ। କାଲି ମୁଁ ଆପଣଙ୍କୁ ଫ୍ରେଶ୍ ଅପଡେଟ୍ ଦେଇଥିଲି, କିନ୍ତୁ ଆପଣ ଦେଖନ୍ତୁ, ରବିବାର ଏବଂ ଛୁଟି ଦିନରେ ବି ମୂଲ୍ୟାଙ୍କନ କରାଯିବ। ଦୁଇଟି ପର୍ଯ୍ୟାୟରେ ଦେଖାଯିବ।
ଜିଲ୍ଲାପାଳ ନିଯୁକ୍ତ କରିବେ ନୋଡାଲ ଅଫିସର। ତେବେ ନୂଆ ନିୟମାବଳୀ ଜାରି ହେଇଛି। ନିଶ୍ଚିତ ଭାବରେ ଆପଣଙ୍କର କେବେ ଖାତା ଦେଖାଯିବ, ତାର କୌଣସି ଗାଇଡ଼ଲାଇନ୍ ପ୍ରସ୍ତୁତ ନାହିଁ ଏବଂ 25ରୁ 30 ଦିନ ଭିତରେ ଖାତା ସରିବା ପାଇଁ ଲକ୍ଷ୍ୟ ରଖାହେଇଛି। କିନ୍ତୁ ହଁ, ଅମ୍ଫନ ସରିଲା ପରେ ତାପରେ ଡେଟ୍ ଆପଣଙ୍କର ସ୍ଥିର କରାଯିବ। ନେକ୍ସଟ ଦେଖନ୍ତୁ, ମେ, ଜୁନ, ଜୁଲାଇ ପାଇଁ କର୍ମଚାରୀଙ୍କ ପିଏଫ୍ ଯୋଗଦାନ 10%କୁ କମିବ। ଆପଣ ଦେଖିପାରୁଥିବେ, ଇପିଏଫ୍ ସଦସ୍ୟମାନେ ଅଧିକ ବେତନ ପାଇବେ, କାରଣ ମେ, ଜୁନ, ଜୁଲାଇ ପାଇଁ ଭବିଷ୍ୟନିଧି ପାଣ୍ଠି ପିଏଫ୍ କର୍ମଚାରୀଙ୍କ ଯୋଗଦାନ ଅର୍ଥକୁ 10% କମିଯିବ। ପୂର୍ବରୁ କର୍ମଚାରୀମାନେ ସେମାନଙ୍କର ମୂଳ ଦରମାର 12% ଅର୍ଥ ପିଏଫ୍କୁ ଯୋଗଦାନ କରୁଥିଲେ। ବର୍ତ୍ତମାନ ସରକାର ଏହି ଯୋଗଦାନ ଅର୍ଥ ପରିମାଣ ହ୍ରାସ କରିଛନ୍ତି। ଫଳରେ କର୍ମଚାରୀଙ୍କ ବେତନରୁ କମ୍ ଅର୍ଥ କାଟ ହେବ। ଏନେଇ କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ନିୟମ ଜାରି କରାଯାଇଛି। ତେବେ ଆପଣଙ୍କର ଯେଉଁମାନେ ଆପଣଙ୍କର ଯେକୌଣସି ଫିଲ୍ଡରେ କାମ କରୁଛନ୍ତି, ଆପଣ ଇପିଏଫ୍ କଟୁଥିଲା, ଯେଉଁ 12% କଟୁଥିଲା, ବର୍ତ୍ତମାନ 10% କଟିବ। 2% ଆପଣ ଦରମାରେ ପାଇପାରିବେ। ଓକେ, ତ ଦେଖନ୍ତୁ, ଏବଂ ଯେଉଁ ରହିଛି ଆପଣ କେତେ ଦରମା ଉଠେଇ ପାରିବେ ସେଥିରୁ ଇପିଏଫ୍ରୁ, ସେଇଟା ମଧ୍ୟ ଗୋଟେ ଆପଣଙ୍କର ଆଗରୁ ମୁଁ କହିଥିଲି ଆପଣଙ୍କୁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର କରୋନା ପ୍ରଭାବିତ ପିଲାଙ୍କର ଶିକ୍ଷା ଖର୍ଚ୍ଚ ବହନ ସରକାର କରନ୍ତୁ ବୋଲି ଦାବି ରହିଛି ଏବଂ ଏହା କେତେ ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ। ସରକାରୀ ସ୍କୁଲରେ ସରକାର ମାଗଣା ପଢ଼ାଉଛନ୍ତି, ଆପଣ ଯଦି ପଇସା ଦେଇ ନ ପାରିବେ, ପ୍ରାଇଭେଟ ସ୍କୁଲରେ କ'ଣ ପାଇଁ ପଢ଼ାଉଛନ୍ତି? ଏବଂ ଯଦି ଆପଣ ଦେଇପାରୁଥିଲେ, ବର୍ତ୍ତମାନ ଦେଇପାରୁନାହାନ୍ତି, ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ଏହା ହିଁ ରହିଛି ସମାଧାନ। ତେବେ ଆପଣଙ୍କର ମତାମତ ଆପଣ ଦେବେ, ମୋର ମତାମତ ମୁଁ ଦେଇସାରିଛି। ସରକାର ସବୁ ନଦେଲେ ବେକାରୀ ହାର ବଢ଼ିବ। ଏଇଠି ଆପଣ ଦେଖିପାରୁଛନ୍ତି ତା ରେଜଲ୍ଟ ଏବଂ ଜିନିଷର ଦରଦାମ ବି ବଢ଼ିବ। ବେକାରୀ ହାର ଅଲରେଡ଼ି 24% ହେଇସାରିଛି। ଶ୍ରମ ଯୋଗଦାନ ସୁଧାର ଆସିଛି, କିନ୍ତୁ ସହରାଞ୍ଚଳରେ ବେକାରୀ ହାର 27% ଥିଲାବେଳେ ଗ୍ରାମାଞ୍ଚଳରେ 23% ରହିଛି। ତେଣୁ ଯେଉଁଠି 7% ଥିଲା, ଯେଉଁଠି ଆପଣଙ୍କର 6% ଥିଲା, ସେଠୁ ଆପଣଙ୍କର କେତେ ଗୁଣା ବଢ଼ିଗଲାଣି ଆପଣ ଚିନ୍ତା ବ୍ୟକ୍ତ କରିପାରୁଥିବେ ଏବଂ ଜାଣିପାରୁଥିବେ। ତେବେ ଆମେ ସରକାରଙ୍କ ଉପରେ ଆଉ ଚାପ ପ୍ରୟୋଗ କରିବା ଠିକ୍ ହେବ ନାହିଁ। ଦେଖନ୍ତୁ, ଲକଡାଉନରେ ମିଳୁନି ସମ୍ପୂର୍ଣ୍ଣ ଆପଣଙ୍କର ଦରମା, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ଲକଡାଉନ ସମୟରେ ଯେଉଁ ଯେଉଁ କମ୍ପାନୀ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦେଇପାରିବେ ନାହିଁ, ସେ କମ୍ପାନୀ ବିରୁଦ୍ଧରେ ମାମଲା ଚାଲୁ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ସୁପ୍ରିମକୋର୍ଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ କମ୍ପାନୀ ବା ନିଯୁକ୍ତିଦାତା ସମ୍ପୂର୍ଣ୍ଣ ଦରମା ଦେଇପାରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଦାୟର ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଦରମା ଦେଇପାରିନଥିବା ଉଦ୍ୟୋଗପତିମାନେ କୋର୍ଟରେ ଆବେଦନ କରିଥିଲେ। ଏହାପରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇ ସରକାରଙ୍କୁ ଜବାବ ମାଗିଛନ୍ତି। କହି ରଖୁଛୁ ଯେ 29 ମାର୍ଚ୍ଚରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ଏକ ସର୍କୁଲାର ଜାରି କରିଥିଲା, ଯେଉଁଥିରେ ଘରୋଇ କମ୍ପାନୀ ଏବଂ ବ୍ୟବସାୟିକ ସଂସ୍ଥାମାନଙ୍କୁ ସମ୍ପୂର୍ଣ୍ଣ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଆପଣଙ୍କର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଯାହା ବି ହେଉ, ନେକ୍ସଟ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ଆପଣଙ୍କର ରହିଛି ରାୟଗଡ଼ା ସମଗ୍ର ସୌଧ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଦରମା ରହିଛି, ଟିଚର ସାଲାରୀ ଆପଣଙ୍କର ରହିଛି, ସେଇଟା ଆପଣଙ୍କର ରିଲିଜ ହେଇସାରିଛି ଆପଣଙ୍କର। ଏବଂ ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖାଉଛି, ସବୁ ଡିଷ୍ଟ୍ରିକ୍ଟର ଆପଣ ରିଲିଜ ହେଇସାରିଥିବ। ତ ଆପଣ ଦରମା ପାଇପାରିବେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ରିଲିଜ କରାହେଇଛି, ଆଡ଼ଭାନ୍ସରେ ପଇସା ରିଲିଜ କରାହେଇଛି ଆପଣଙ୍କର। ଏଇ ଯେଉଁ ପଇସା ଆପଣଙ୍କର ଆସିଛି, ଏ ପଇସା ଆପଣଙ୍କର ରେମୁନେସନ୍ ପାଇଁ, ମନ୍ଥଲି ରେମୁନେସନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଏବଂ ଆପଣଙ୍କର କାହାର ନା ଶିକ୍ଷା ସହାୟକ and junior teachers for the month of April 2020। April ମାସରେ ଆପଣଙ୍କର ପଇସା ଦିଆଯିବ। ତ ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ମେ ମାସ ସରିବାକୁ ବସିଲାଣି, ଆପଣ ଏପ୍ରିଲ ମାସ ଦେଉଛନ୍ତି। ଯାହା ବି ହଉ, ବର୍ତ୍ତମାନ ଦିଆଯାଉଛି ଏବଂ 7 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ ପଇସା, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।